ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଚାନ୍ଦପୁରରୁ ଆସିଥିବା ପରିବାର ହଙ୍ଗାମା କରିଛନ୍ତି। ତେବେ ସାଇକେଲ ଧକ୍କାରେ ଆହତ ହୋଇ ଆସିଥିବା ଶିଶୁର ମୃତ୍ୟୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ପୋଷ୍ଟମର୍ଟମ ୱାର୍ଡରେ ଉତ୍ତେଜନା କରୁଛନ୍ତି ପରିବାର ଲୋକେ। ସମସ୍ତଙ୍କୁ ବୁଝାସୁଝା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ମୃତକର ପରିବାର ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବସି ରହିଛନ୍ତି। ଏନେଇ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ପୁଅ ସାଇକେଲରେ ପଡ଼ିଥିଲା। କାଲିଠୁ ମେଡ଼ିକାଲରେ ଥିଲି ଚାନ୍ଦପୁରରେ। ଡାକ୍ତର କହିଲେ ଆଉ ଏଠି ତ ଆମର କିଛି ଚେକ୍ ଚାକ୍ ହଉନି, ତମେ 6 ନମ୍ବର ମେଡ଼ିକାଲ ନେଇକି ଯା। ମେଡ଼ିକାଲ ନେଇକି ଯା କହିଲେ। ସେଠେଇ ଗଲେ ସିଏ ଏମର୍ଜେନ୍ସି କେସ୍ରେ ପୁରେଇ ଦେଇକିରି କ'ଣ କ'ଣ ହେଇ ଚେକ୍ ଚାକ୍ କରିକି ସିଏ ଇଞ୍ଜେକ୍ସନ୍ ଔଷଧ ଦେବେ। ଆଉ ସେ ଇମର୍ଜେନ୍ସି କେସ୍ ନ ପୁରେଇକି ଗୋଟେ ସାଧା ବେଡ଼କୁ ନେଇଗଲେ ମୋ ପିଲାକୁ। ବେଡ଼କୁ ନେଲେ, ମୋ ପିଲା କହିଲା, ମା ଆଉ ମୋତେ ଶୋଷ କଲାଣି, ପାଣି ଟିକେ ଦିଅ। ଭଲରେ ମାଗିଲା। ମୁଁ ମୋ ପିଲା କହୁଛି, କହିଲା ମା ପାଣି ଦିଅ। ମୁଁ ପାଣି ପିଆଇଲି। ପାଣି ପିଇ କହିଲା, ମା ମୋ ଗୋଡ଼ କହୁଛି, ଗୋଡ଼ ଟିକେ ଦାବି ଦେ। ମୋ ଝିଅକୁ କାଢିଦେଲେ ବାହାରୁ, ଗୋଟେ ହଳଦିଆ ଇଞ୍ଜେକ୍ସନ ଦେଲେ। ସେ ଇଞ୍ଜେକ୍ସନ ଦେଲେ ପରେ ମୋ ପୁଅ କହିଲା, ମା ମୋ ମୁଣ୍ଡ କଣ ହଉଛି, ମୁଣ୍ଡ କଣ ହେଇକି ପିଲା ଯାଏ। ନାଇଁ, ଡାକ୍ତର ଦେଖିକି ଇଞ୍ଜେକ୍ସନ ଦେଲା। ଡାକ୍ତର ଦେଖିଲା ବେଳକୁ ମୋ ପିଲା ଚାଇଥିଲା, ହନେଇଥିଲା ମତେ।
ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର। ତାପସ, ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି ଆଉ ହଙ୍ଗାମା କରିଛନ୍ତି ମୃତ ଶିଶୁର ପରିବାର ଲୋକେ। ପ୍ରକୃତରେ ଘଟଣା କ'ଣ? ଯେଉଁ ପ୍ରତିକ୍ରିୟା ଆସୁଥିଲା, ତାଙ୍କ ମା ମଧ୍ୟ କହୁଥିଲେ କି ଇଞ୍ଜେକ୍ସନ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡରେ କିଛି ଯନ୍ତ୍ରଣା ଅନୁଭବ ସେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଲା। ମେଡିକାଲ ପକ୍ଷରୁ ଏ ବାବଦରେ କିଛି କୁହାଗଲାଣି?
ଦେଖନ୍ତୁ ଶିବାନୀ, ଖୋର୍ଦ୍ଧା ଚାନ୍ଦପୁର କାଳୁପଡ଼ା ଅଞ୍ଚଳର ଇଏ ହେଉଛନ୍ତି ପରିବାର, ଯିଏକି ଛୋଟ କୁନି ଛୁଆ ସାଇ, ଯିଏକି ସାଇକେଲରେ ଏକ ଦୁର୍ଘଟଣାଗ୍ରସ୍ତ ହୋଇ ଯେତେବେଳେ ଚାନ୍ଦପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଯେତେବେଳେ ଗତକାଲି ଯେତେବେଳେ ହସ୍ପିଟାଲ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ସେଠାରେ ତାଙ୍କର ଯୋଉ ଛୁଆକୁ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କିଛି ସମୟ ମଧ୍ୟରେ ଅଧଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏବଂ ସେମାନଙ୍କର ଅଭିଯୋଗ ଯେ ରୋଗୀ ମୃତ୍ୟୁ ପଛରେ ଯୋଉ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ସେମାନଙ୍କର ଅଭିଯୋଗ ରହିଛି। ସେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେ ଛୁଆର ଯିଏ ଭଉଣୀ ଅଛନ୍ତି। ଆଜ୍ଞା, କେତେବେଳେ ଆପଣ ଛୁଆକୁ ଆଣିକି ଆସିଥିଲେ ହସ୍ପିଟାଲ? ସେତେବେଳେ ହସ୍ପିଟାଲ ଛୁଆର ଅବସ୍ଥା ସେତେବେଳେ କେମିତି ଥିଲା ଏବଂ କେଉଁ ଅବସ୍ଥାରେ ଆପଣ ହସ୍ପିଟାଲ ଆଣିକି ଆସିଥିଲେ?
ହସ୍ପିଟାଲରେ ଆମେ ଆମ୍ବୁଲାନ୍ସରେ ନେଇକି ଆସିଲୁ 108ରେ। ଆମ୍ବୁଲାନ୍ସରେ ଆଇଲା ଆସୁ ଆମ ସହିତ ଭଲ କଥାବାର୍ତ୍ତା କଲା, ପଚାରିଲା ଦିଦି କୋଉଠି କେତେ ବାଟ ଅଛି, କେତେ ବାଟ ଅଛି, କଣ ଅଛି, ସବୁ ପଚରା ଉଚରା କଲା। ତାପରେ ଏଣ୍ଟ୍ରି ଗେଟ୍ ଟିକେଟ କରିକି ଭିତରକୁ ଆସିଲୁ। ଆମକୁ ପାଣି ମାଗିଲା, ଆମକୁ ଡାକିଯିବି। ତାପରେ ଭିତରକୁ ନେଇକି ଆମେ ପକେଇଲୁ, ବେଡରେ ଶୁଆଇଲୁ। ଶୁଆଇକି ଗୋଟେ ନର୍ସରେ ଦିଦିରେ
ଆପଣ ଶିଶୁ ଭବନ ୱାର୍ଡରେ ନା ଏମର୍ଜେନ୍ସି?
ଶିଶୁ ବିଭାଗ। ସେଠି ଇଏ ଗଲୁ, ଗୋଟେ ମେଡିସିନ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲା ପରେ ସେଠୁ ମତେ କହିଲେ କି ତୁ ବାହାରକୁ ଯାହାରି। ମୁଁ ସେ ଇଞ୍ଜେକ୍ସନ ଦେଲା ବେଳେ ନଥିଲି, ମୋ ମା ଥିଲେ।
ସେତେବେଳେ ଛୁଆର ଅବସ୍ଥା କେମିତି?
ଛୁଆ ଡକାଡକି କରୁଥିଲା, ଅନ୍ୟାନ୍ୟ କରୁଥିଲା। ସେଠୁ ଆସିଲା ନା, ସବୁ ଡକାଡକି କରୁଥିଲା, ଅନେଇଥିଲା ବି।
କ୍ରିଟିକାଲ ହେଇନଥିଲା?
କିନ୍ତୁ ତାପରେ ମୁଁ ଗଲା ଆସକୁ କହୁଛନ୍ତି ତମ ଭାଇ ନାହିଁ। ଆଉ ତାପରେ କହୁଛନ୍ତି କି, ପଚାରିଲୁ କଣ ହେଇଛି, କହୁଛନ୍ତି କି ପେଟ ମାନେ ବ୍ଲଡ ସବୁ ପାଣି ହେଇଯାଇଛି।
ବିଲକୁଲ, ଇଏ ପ୍ରତିକ୍ରିୟା ଯାହା
ଭଲ ପିଲାଟା ଆଣିଥିଲୁ, ଇଞ୍ଜେକ୍ସନ ଦେଲା ପରେ ଆମ ଭାଇର ଅବସ୍ଥା ଏମିତି ହେଇଛି, ତ ଆଉ କଣ କରିବୁ? ତ ଭୁଲ ଇଞ୍ଜେକ୍ସନ ହିଁ କହିବୁ ନା।
ନିହାତି ଭାବରେ ଶିବାନୀ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଏବଂ ପରିବାର ଲୋକଙ୍କ କହିବା କଥା ଯେ କୁନି ପୁଅ ସାଇ, ଯାହାର ଖେଳିଲା ବୟସ, ସେ ବୟସରେ ସାମାନ୍ୟ ସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇକି ଯେତେବେଳେ ସେ ଚାନ୍ଦପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା ଏଥିପାଇଁ କିଛି ମେଡିକାଲ ଟେଷ୍ଟ କରିବା ପାଇଁ, କିନ୍ତୁ ଗୋଟେ ଉତ୍ତମ ରୋଗୀ ସେବା ପାଇବା ପାଇଁ ସେ ଆଶାରେ ଆସିଥିଲେ, କିନ୍ତୁ ଯେତେବେଳେ ନିରାଶ ହେଇଛନ୍ତି ପରିବାର, ତାଙ୍କ ମାଙ୍କ ମନରେ ଗୋଟେ କ୍ଷୋଭ ରହିଛି ଯେ ହସ୍ପିଟାଲରେ ଯୋଉ ଉତ୍ତମ ଚିକିତ୍ସା ପାଇବା ଆଶାରେ ଆସିଥିଲେ, କିନ୍ତୁ ପୁଅର ଶବ ନେଇକି ବର୍ତ୍ତମାନ ଯିବାକୁ ପଡୁଛି।
ଉତ୍ତମ ଚିକିତ୍ସା ପାଇଁ ଆଶାରେ ଆସିଥିଲେ, କିନ୍ତୁ ଶବ ହୋଇ ଯେତେବେଳେ ପୁଅ ଫେରିଛି ଏବଂ ଇଏ ଅଭିଯୋଗ ମଧ୍ୟ ଆସୁଛି ଭୁଲ ଇଞ୍ଜେକ୍ସନ ତାଙ୍କ ପୁଅର ଜୀବନ ନେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।